ସତ୍ୟତାର ପରିଚୟ।
ଜୀବନବିନ୍ଦୁ ଓ ମୋ ପରିବାର ଆନୁକୂଲ୍ୟରେ ବାଲିଆପାଳ ବ୍ଲକ ନିଖିରା ଗ୍ରାମ ପଞ୍ଚାୟତରେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ଜିଲ୍ଲା ପରିଷଦ ସଦସ୍ୟ ରବୀନ୍ଦ୍ରନାଥ ଅଣ୍ଡିଆ, ପୂର୍ବତନ ସମିତି ସଦସ୍ୟ ମୃତ୍ୟୁଞ୍ଜୟ ନାୟକ, ବାଲେଶ୍ୱର ଜିଲ୍ଲା ଯୁବ ସମ୍ପାଦକ ଉଜ୍ଜଳ କୁମାର ଗିରି, ଉପସଭାପତି ଶ୍ୟାମପ୍ରସାଦ ବେହେରା ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ବିଜେଡି ନିଖିରା ଗ୍ରାମ ପଞ୍ଚାୟତର ଯୁବ ସଭାପତି ସରୋଜ ଦାସ, ନିଖିରା ସମିତି ସଦସ୍ୟ ଅଞ୍ଜନ କୁମାର ଗିରି, କୁମ୍ଭାରୀ ସରପଞ୍ଚ ଜୟନାରାୟଣ ମହାପାତ୍ର, ସମାଜସେବୀ ଯୁଗଳ କିଶୋର ବେହେରା, ବାଲିଆପାଳ ବ୍ଲକ ବିଜେଡି ସଭାପତି ଗୋବିନ୍ଦା, ବାଲିଆପାଳ ବ୍ଲକ ସୋସିଆଲ ମିଡିଆ ଯୁବ ସଭାପତି ଚନ୍ଦନ ଜେନା ଓ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ 67 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଯଜ୍ଞବ୍ରତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।